ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି କ'ଣ ବନେଇଛି। ଆଜି ଯେହେତୁ ଶନିବାର, ଦେଖନ୍ତୁ ମୁଁ ଆଜି ଗୁଆଁର ଆଉ ଆଳୁକୁ ରାଇ କରିଛି। ତ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି, ଗୁଆଁର ବେସର କେମିତି ହୁଏ। ତ ସେଇଟାକୁ ଆମେ ଏବେ ଦେଖିନେବା। ତ ଏଇ ରେସିପିଟି କେମିତି ଲାଗୁଛି ଆପଣ ତ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ ଏବେ ଆମେ କିଚେନ୍ ଯିବା ଆଉ ଆମର ରେସିପି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ତିନୋଟି ନେଇଛି। ଆମେ ଏବେ ଶୁଖିଲା ଲଙ୍କାକୁ ପକାଇ ନେବା, ଏଥିରେ ରସୁଣକୁ ପକାଇ ନେବା। ଗ୍ରାଇଣ୍ଡରରେ ସୋରିଷ ଆଉ ଜିରାକୁ ଏବେ ପକାଇ ନେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ହାଲକା ପାଣି ଦେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଏବେ ଆମର ବେସରଟା ହେଇଗଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ଆମର ବେସର ହେଇଗଲାଣି। ପୁରା ଚିକଣରେ ମୁଁ ଆକୁ ବାଟି ନେଇଛି। ତ ଏପଟେ ଦେଖନ୍ତୁ, ଗୁଆଁର ଆଉ ଆଳୁ ମୁଁ ଆକୁ ଭଲ ଭାବରେ ଏବେ ଧୋଇ ନେଇଛି। ଦେଖନ୍ତୁ, ଆଳୁକୁ ମୁଁ ଏଇ ସାଇଜ୍ର କାଟିଛି। ଏବେ ଆମେ ପ୍ରେସରରେ ଗୁଆଁର ଆଉ ଆଳୁକୁ ପକାଇ ନେବା। ଦେଖନ୍ତୁ, ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା ଗୁଆଁର ସିଝିବା ପାଇଁ, ଗୁଆଁର ଆଳୁ। ଆଉ ଆବଶ୍ୟକ ଅନୁସାରେ ଏଥିରେ ଲୁଣ ଦେବା। ତ ଏବେ ଆମେ ୟାକୁ ପ୍ରେସର ଦେଇଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ 2ଟା ସିଟି ନେଇଯାଇଛି ପ୍ରେସରରେ। ଏବେ ଆମେ ଗୋଟେ କଡ଼େଇ ବସେଇବା। ସେଥିରେ 2 ଚାମଚ ତେଲ ଦେବା। ଗୋଟେ ଚାମଚ ସୋରିଷ ଏଥିରେ ଆମେ ଫୁଟେଇବା। ଦେଖନ୍ତୁ, ଏବେ ଆମେ ଏଇ ବେସରକୁ ଏଥିରେ ପକାଇ ନେବା। ସୋରିଷଟା ଆମର ଫୁଟିଗଲାଣି, ତ ବେସରକୁ ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ବେସରକୁ ମୁଁ ଏବେ ଟିକେ ଘାଣ୍ଟି ନେଇଛି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଦେଖନ୍ତୁ, ଏବେ ଆମେ ଏଥିରେ ଲୁଣ ପକାଇଥିଲେ ଗୁଆଁର ଆଉ ଆଳୁରେ, ବେସରରେ ଆମେ ଲୁଣ ପକାଇଦେବା ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବେସରଟା ଆମର ଫୁଟିଗଲାଣି। ଏବେ ଆମେ କଟା ହୋଇଥିବା ଟମାଟୋକୁ ଏଥିରେ ପକାଇ ନେବା ଆଉ ଆକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ସିଝିବା ପାଇଁ ଟମାଟୋକୁ ଆମେ ଛାଡ଼ିଦେଲେ, ଟମାଟୋ ଆଉ ବେସରକୁ। ଏବେ ଦେଖନ୍ତୁ, ଟମାଟୋଟା ଆମର ସିଝିଗଲାଣି। ତ ବେସରଟା ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେଲେ। ଖଣ୍ଡେ ଆମ୍ବୁଲ ଆମେ ପକାଇ ନେବା, ଟିକେ ଖଟା ହେବା ପାଇଁ ଖଣ୍ଡେ ଆମ୍ବୁଲ ଆମେ ପକାଇଦେବା। ଟମାଟୋ ତ ପକାଇଥିଲେ, ଆମ୍ବୁଲଟା ପକାଇଲେ ଆମର ଟିକେ ଖଟା ଲାଗେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ଆମେ ଗୁଆଁର ଆଉ ଆଳୁକୁ ଏଥିରେ ପକାଇ ନେବା। ଆଉ ଆକୁ ବେସର ସହିତ ଟିକେ ଗୋଳେଇ ଦେବା। ତ ଦେଖନ୍ତୁ, ଏବେ ଆମର ଗୁଆଁର ଆଉ ଆଳୁ ଆମର ବେସର ହେଇଗଲାଣି। ତ ଆମେ ଏଥିରେ ଧନିଆ ପତ୍ର ଟିକେ ପକାଇ ନେବା ଆଉ ଆକୁ ପିଠା ପାତିଆରେ ଗୋଳେଇ ଦେବା। ଏଇ ରେସିପିଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ରହୁଛି, ନମସ୍କାର, ବାଏ ବାଏ।